Hello friends, welcome to my channel Basumati Creation. ଆଜି ଜାଣିବା CLF assessment. ଏହି CLF assessment ପାଇଁ କିଛି ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ କି CLF assessment କେବେ ହେବ, କିଏ କରିବେ ଏବଂ CLF assessment ପାଇଁ ମେନ୍ କଥା ହେଲା ତାର କେତେ ଟଙ୍କା ଅଛି ବା କେତେ ଟଙ୍କା ତାଙ୍କୁ ଇନସେଣ୍ଟିଭ୍ ମିଳେ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ଚାଲନ୍ତୁ ଡିଟେଲ୍ସ ଜାଣିବା। ଗୋଟେ CLFକୁ ବର୍ଷେ ହେଇଥିଲେ ତାର ଆସେସମେଣ୍ଟ ହୁଏ। ସେହି ଆସେସମେଣ୍ଟଟି ପ୍ରତିବର୍ଷ ଏପ୍ରିଲରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିଥାଏ। ଏହି ଆସେସମେଣ୍ଟରେ ତିନି ଜଣ ଟିମ୍ ମେମ୍ବର ରହିଥାନ୍ତି। ସେଥିରେ ଜଣେ MBK, ଜଣେ EC member ଅଲଗା CLFର, ଜଣେ CRPCM ଯିଏକି ଅଲଗା CLFର। ତାପରେ ୟାର ଯେଉଁ ଆମର ଆସେସମେଣ୍ଟ ଫି, ତାର printing, stationery, travelling cost, fooding ପାଇଁ ଇନସେଣ୍ଟିଭ୍ ରହିଥାଏ। ଏହି ଇନସେଣ୍ଟିଭ୍ ଗୁଡ଼ିକ ପ୍ରତି CLF ପାଇଁ 200 ଟଙ୍କା ରହିଥାଏ, ଯେଉଁଟାକି CLFର ଫର୍ମ ପ୍ରିଣ୍ଟ ପାଇଁ ଆପଣଙ୍କର ଗୋଟେ CLFକୁ 20 ଟଙ୍କା ରହିଥାଏ। ଯେଉଁ ତିନି ଜଣ ଟିମ୍ ମେମ୍ବର ଥାଆନ୍ତି, ତିନି ଜଣ ଟିମ୍ ମେମ୍ବରର ଫୁଡ଼ିଂ ବାବଦକୁ 40 ଟଙ୍କା ଲେଖାଏଁ ଜଣକୁ, ତିନି ଜଣ ଟିମ୍ ମେମ୍ବର ପାଇଁ ଟୋଟାଲ 120 ଟଙ୍କା ରହିଥାଏ। ଏବଂ TA ଦୁଇ ଜଣ ପର୍ସନ ପାଇଁ ରହିଥାଏ, ଯିଏକି CRPCM ଏବଂ ଜଣେ EC member, ଏଇ ଦୁଇ ଜଣଙ୍କ ପାଇଁ TA ରହିଥାଏ 60 ଟଙ୍କା। ଏହିପରି ଭାବରେ ଆଉ ଆପଣଙ୍କର ଟୋଟାଲ ଖର୍ଚ୍ଚ 200 ଟଙ୍କା ଆସିଥାଏ, ଯେଉଁଥିରେ କି MBKକୁ ଖାଲି ଖାଦ୍ୟ ଖର୍ଚ୍ଚ ମିଳିଥାଏ ଏବଂ EC ଏବଂ CRPCMକୁ ଖାଦ୍ୟ ଖର୍ଚ୍ଚ ସହିତ TA ମଧ୍ୟ ମିଳିଥାଏ।
ଗୋଟିଏ CLF assessment ପାଇଁ EC ପାଇବେ 70 ଟଙ୍କା, CRPCM ପାଇବେ 70 ଟଙ୍କା, MBK ପାଇବେ 40 ଟଙ୍କା ଏବଂ ଡକୁମେଣ୍ଟ ପ୍ରିଣ୍ଟ ଜେରକ୍ସ ପାଇଁ 20 ଟଙ୍କା। ମୋଟ ଏହିପରି 200 ଟଙ୍କା।
ଏହି ଆସେସମେଣ୍ଟଟି ଗୋଟେ ଦିନରେ ହିଁ କରାଯାଏ। ଯଦି ଜଣେ 2 ଦିନ ଯାଇକି ଆସେସମେଣ୍ଟ କରିବ, ତାହେଲେ ମଧ୍ୟ ଏହି ଗୋଟେ ଦିନର ହିଁ ଖର୍ଚ୍ଚ ଦିଆଯାଏ, ଯେଉଁଟାକି ଗୋଟେ CLFର ସର୍ବମୋଟ ଆସେସମେଣ୍ଟ କରିବାର ଖର୍ଚ୍ଚ ହେଉଛି 200 ଟଙ୍କା। ଏହି ଟଙ୍କାଟି ଆପଣଙ୍କର GPLFର କଣ୍ଟିଜେନ୍ସି ଫଣ୍ଡରୁ ନିଆଯାଏ।
ଏହି ଭିଡ଼ିଓରେ ଆପଣମାନେ CLF assessment କେବେ ହୁଏ, ଟିମ୍ ମେମ୍ବରରେ କିଏ କିଏ ରୁହନ୍ତି ଏବଂ CLF assessment ଯେଉଁମାନେ କରନ୍ତି ସେମାନେ କେତେ ଟଙ୍କା ପାଆନ୍ତି, ତାହା ଡିଟେଲ୍ସ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।